ଦକ୍ଷିଣ ଆଫ୍ରିକା ଫେରନ୍ତାଙ୍କୁ ନେଇ ବଢ଼ିଲା ଟେନସନ୍। ମହାରାଷ୍ଟ୍ର ଫେରନ୍ତାଙ୍କ ରିପୋର୍ଟକୁ ଅପେକ୍ଷା। ରାଜ୍ୟରେ ବଢ଼ିବ ସେସନ୍ ସାଇଟ୍। ଟିକାକରଣ ପାଇଁ ଚିହ୍ନଟ ହେବ ଅଧିକ ଘରୋଇ ହସ୍ପିଟାଲ। ଗଞ୍ଜାମର 4 ଜଣ କରୋନା ରୋଗୀଙ୍କ ସ୍ୱାବ୍ ଆଇଏଲ୍ଏସ୍ ପଠାଯାଇଛି। ସେମାନଙ୍କ ମଧ୍ୟରେ ଜଣେ ଦକ୍ଷିଣ ଆଫ୍ରିକା ଫେରନ୍ତା ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। ତେବେ ତାଙ୍କୁ ଓ ତାଙ୍କ ପରିବାର ସଦସ୍ୟଙ୍କୁ ସଙ୍ଗରୋଧରେ ରଖାଯାଇଛି। ତାଙ୍କ ପରିବାରର ଜଣେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ଏବେ ତାଙ୍କୁ ଡିସଚାର୍ଜ କରାଯାଇଛି। ଦକ୍ଷିଣ ଆଫ୍ରିକା ଫେରନ୍ତା ସଂକ୍ରମିତଙ୍କ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ସେ ଦକ୍ଷିଣ ଆଫ୍ରିକା ଷ୍ଟ୍ରେନ୍ ଦ୍ୱାରା ସଂକ୍ରମିତ କି ନୁହେଁ ସେ ନେଇ ଜେନମ୍ ସିକ୍ୱେନ୍ସିଂ କରାଯିବ। ପରୀକ୍ଷା ରିପୋର୍ଟ ଏନ୍ସିଡିଏସ୍ ପାଖକୁ ପଠାଇବ ଆଇଏଲ୍ଏସ୍। ସେପଟେ ମହାରାଷ୍ଟ୍ରରୁ ଭଦ୍ରକ ଫେରିଥିବା ବ୍ୟକ୍ତିଙ୍କ ପରୀକ୍ଷା ରିପୋର୍ଟ ଏଯାଏଁ ଆସିନି।
ଆମେ 2ଟା କେସ୍ରୁ, ବାଲେଶ୍ୱରରୁ ଗୋଟେ ଆଉ ଗଞ୍ଜାମରୁ ଆମେ ପଠେଇଥିଲୁ 4 ଜଣଙ୍କର। ଜଣେ ତ ମହାରାଷ୍ଟ୍ରରୁ ଆସିଥିଲେ, ଆଉ ଜଣେ ସାଉଥ ଆଫ୍ରିକାରୁ ଆସିଥିଲେ। ତାଙ୍କ ଭିତରେ ଯେଉଁ ଜଣେ ସିମ୍ପଟମାଟିକ୍, ସିଏ ହସ୍ପିଟାଲାଇଜ୍ ହେଇକି ଅଛନ୍ତି। ବାକି ତାଙ୍କ ସାଙ୍ଗରେ ତାଙ୍କ ଯେଉଁ ଘର ଲୋକ ଆସିଥିଲେ, ସେମାନଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି।
ରାଜ୍ୟରେ 264 ସେସନ୍ ସାଇଟ୍ରେ ଟିକାକରଣ ଚାଲିଛି। ଏଥିସହ ଘରୋଇ ହସ୍ପିଟାଲରେ ବି ଆରମ୍ଭ ହେଲାଣି ଭ୍ୟାକ୍ସିନେସନ୍। ଧୀରେ ଧୀରେ ସବୁ ହସ୍ପିଟାଲରେ ଟିକା ଦିଆଯିବ। ଏହାକୁ ବ୍ୟାପକ କରିବା ପାଇଁ ଅଧିକ ଘରୋଇ ହସ୍ପିଟାଲ ଚିହ୍ନଟ କରାଯିବ। ବିଏସ୍କେୱାଇ ଓ ସିଜିଏଚ୍ଏସ୍ ପଞ୍ଜୀକୃତ ହୋଇନଥିବା ଘରୋଇ ହସ୍ପିଟାଲଗୁଡ଼ିକୁ ଚିହ୍ନଟ କରିବା ପାଇଁ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନରଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ଶାସନ ସଚିବ। ଏହିସବୁ ହସ୍ପିଟାଲଗୁଡ଼ିକରେ ପର୍ଯ୍ୟାପ୍ତ କୋଲ୍ଡ ଚେନ୍ ଓ ଭ୍ୟାକ୍ସିନେଟରଙ୍କ ସମେତ ଟିକାକରଣ ରୁମ୍ ଥିବା ନେଇ ତଦାରଖ କରାଯିବ।
ବର୍ତ୍ତମାନ ପର୍ଯ୍ୟନ୍ତ 264 ସେସନ୍ ଆମର ସେଡ୍ୟୁଲ୍ ହେଇସାରିଛି। ତଥାପି ଆହୁରି କିଛି ସେସନ୍ ସେଡ୍ୟୁଲିଂ ବର୍ତ୍ତମାନ ଚାଲିଛି ଆହୁରି, ଯେହେତୁ ସମସ୍ତ ଆମର ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ PMJ ଆମର ଯେଉଁଟା ବିଏସ୍କେରେ ଏମ୍ ପାନେଲ ହସ୍ପିଟାଲ ସବୁଗୁଡ଼ାକୁ ଅନ୍ତର୍ଭୁକ୍ତ କରାଯିବ।
ଏଣିକି ସହରାଞ୍ଚଳରେ ସପ୍ତାହରେ 4 ଦିନ ଟିକାକରଣ କରାଯିବ। ସେହିପରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ସପ୍ତାହରେ 3 ଦିନ ଟିକାକରଣ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।